ବାପ, କି କାମ କଲ ବୋଉ! ଜହ୍ନ ନାଇଁ ବାହାରିବା, ବର୍ଷା ଆକାରରେ ଜହ୍ନ ବାହାରିବ।
ଲାଇଟ୍ଟା ମାର ନାହିଁ, ଲାଇଟ୍ଟା ମାର ନାହିଁ, ସେମାନେ ଦରକାର ହେଇଯିବ। ଲାଇଟ୍ ମାର ନାହିଁ, ଲାଇଟ୍ ମାର ନାହିଁ।
ଲାଇଟ୍ ମାର ନାହିଁ, ହଁ।
ହେ ହଁ, जी हाँ दोस्तों, ଗୁଡ୍ ମର୍ଣ୍ଣିଂ। ଶଳା ବର୍ଷା ଆସିଗଲା, ମୁଁ ବର୍ଷା ଦିଟା ଆଣିନାହିଁ, ସୁଟ୍ଟା ମୁଣ୍ଡରେ ଗୋଳେଇକି ଯାଉଛି। ମୁଁ ଭାବିଲି ବର୍ଷା ଦିଟା ଅଛି ବୋଧେ ଡିକିରେ, ଶଳା ଡିକିରେ ନାହିଁ। କ'ଣ କରାଯିବ ଏବେ, ହଇରାଣ ହେଉଛି। ଝିଅ ଛୁଆ ଭଳିଆ ପିଲଉଛି। ହଉ, ହେଲେ ବି ବଞ୍ଚିବା ପାଇଁ ତ। ଶଳା ଜ୍ୱର ଆସିଯିବ ନହେଲେ, ପୁଣି ଜ୍ୱର ଆସୁଥିଲା, ଆହୁରି ଜ୍ୱର ଆସିଯିବ। ମୁଁ ଯାଉଛି ଗ୍ୟାସ୍ ପାଇଁ। ଆମ ଘରୁ ହେବ 7-8 କିଲୋମିଟର ହେବ, ସେତିକି ଦୂରକୁ ଯାଉଛି ଗ୍ୟାସ୍ ଆଣିବା ପାଇଁ। ଏମିତି କରିଦେଲେ ଭଲ ଲାଗୁଛି ନା? ହଁ, ଏମିତି ବାନ୍ଧିଦେବି, କାନକୁ ଏପଟେ ଢମ୍ପେଇ ଦେବି, ବାସ୍, ଏବେ ଭଲ ଲାଗୁଛି। ବର୍ଷା ଆସୁଛି ଟିକେ ଟିକେ। ଟିକେ ଭିଜିଗଲି। ପହଞ୍ଚିଲି ଯଦି ଶଳା ଏଇନା ଗ୍ୟାସ୍ ଯେଉଁଠି ରଖନ୍ତି ସେଇଟା ବନ୍ଦ ଥିବ। କେମିତି କ'ଣ କରିବି ଏଇନା? ଭିଜି ଭିଜି ଆସିଲି, ଶଳା ବନ୍ଦ ହେଇଯାଇଛି। ଛି।
ସେ ଲୋକ ଆସିକି କେତେବେଳେ ସେ ଚାବି ଖୋଲିବ ବେଳକୁ ବର୍ଷା ଆସିଗଲା ଜୋରସେ। ପାଣି ଦେଖୁଥିବ, ପାଣି ପଡ଼ୁଛି ଉପରୁ। ବର୍ଷା ଆସିଗଲା, ମୁଁ ସେଇଠି ତାପରେ ଗୋଟେ ଗାଡ଼ି ଥିଲା, ଯେଉଁ ଗ୍ୟାସ୍ ଥାଏ, ଯେଉଁ ଟାଙ୍କି ଥାଏ ଉପରେ, ସେ ଗାଡ଼ି ତଳେ ଆସିକି ବସି ପଡ଼ିଲି।
ଅଧଘଣ୍ଟା କେତେ ଜଗିଲୁଣି ଯେ?
ଜଣେ ରୁହେ ସବୁବେଳେ ତ।
ପଳେଇଛି ଘରକୁ।
ଆର ଥିଲେ ଗାଡ଼ିରେ ପଳେଇଲେ। ନାଇଁ ତ ଗାଡ଼ିରେ ବି ଯାଇନି ହେଇଛି ମାତ୍ର।
ଫୋନ୍ କରିଥିଲେ କି ଆପଣ? କରିଥିଲେ? ଆଚ୍ଛା।
ହଁ, କରଞ୍ଜିଆ ଗସ୍ତ ସାର ଆଣିବା ପାଇଁ। ସେଠୁ ରିଟର୍ଣ୍ଣ ଆସିଲି ବେଳକୁ ବର୍ଷା ଟିକେ ଟିକେ ହେଉଥିଲା, ମେଘୁଆ ପାଗ କରିଥିଲା। ଦେଖୁଛ ତ ଭ୍ୟୁ, ଭଲ ଭ୍ୟୁଟା ଥିଲା। ଆଜି ଦୁଇ ଜାଗାରେ କାମ ହେଉଛି। ଏଇଠି ହେଉଛି ଯେଉଁଠି ଆମର ମାନେ ପାଣି ହିଁ ନଥାଏ, ପାଣି ଆମେ ମଡ଼େଇଛୁ। ଏଇଟା ପାଇପ୍ ଗୁଡ଼ା ଦେଖିପାରୁଥିଲେ, ପାଣି ମଡ଼ଉଛୁ ପାଣି ଟାଣିକି ପୋଖରୀରୁ।
କାହିଁ?
ଆଉ ସେପଟେ ବେଡ଼ାରେ ଚାଷ ହେଉଛି। ଏଇଠି ହେଲେ ପାଣି ହିଁ ନଥାଏ, ଦୁଇ ଜାଗାରେ ଚାଷ କରାହେଉଥିଲା। ତ ଏଠି ଚାରିଜଣ ମୂଲିଆଣି, ସେଠି ହେଲେ ଠିକାରେ କାମ, ଠିକାଦାର କାମ। ହିଗା 1 କିଲୋମିଟର ପାଖାପାଖି ଦୂରରେ ଏଇଠୁ ହବ, ସେଇ ପାଖାପାଖିରେ ଯାଇକି ଆର ବିଲ ଗୁଡ଼ା ଅଛି।
ନ୍ୟୁ ଲୁକ୍ କେମିତି ଲାଗୁଛି? ବର୍ଷା ଯୋଉ ଶଳା ହଇରାଣ କରିନା ସାର ନେଇକି ଯାଉଛି ବିଲ। ସେପଟେ ମାଆକୁ ନେଇ ଛାଡ଼ିଲି ଆର ପଟେ। ଦୁଇ ଥଣ ହେଇଛି କାମ ହେଉଛି, 1 କିଲୋମିଟର, 3-4 କିଲୋମିଟର ଡିଫରେନ୍ସରେ ଏପଟ ସେପଟ ଯାଇକି କଲାବେଳକୁ ସବୁ ଏପଟ ସେପଟ। ମୋତେ ହଇରାଣ କରିକି ମୋର ବାପା ପଳେଇଛନ୍ତି ଡ୍ୟୁଟି, ମୁଁ ହଇରାଣ ହେଉଛି। ଚାଲ, ଗୋଟେ ମଜା କଥା ଦେଖେଇବି ହେଲା। ରୁହ, ଦେଖାଉଛି। ହେଲା, ଏତିକି ଲଗାଇ ଦେଇଛନ୍ତି, ଏତିକି ଲଗେଇ ସାରିଲେଣି। 11ଟା ବାଜିଛି, ଏତିକି ଲଗେଇ ସାରିଦେଲେଣି। କାରଣଟା ହେଲା କୁତିଆ ଦିଆହେଇଛି, ଠିକାଦାର କାମ। ସେମାନଙ୍କୁ ଠିକା ଦେଇ ଦିଆହେଇଛି କି ଏଇଟା କରିସାରିବ ବୋଲି ଏତିକି ଲଗେଇ ସାରିଦେଲେଣି। 6 ଜଣ ହିଁ ଅଛନ୍ତି ଲଗେଇବା ମାତ୍ର। ଯଦି ଏଇଟା ହିଁ ମଜୁରୀ କାମ ହେଇଥାନ୍ତା, ଏବେରୁ ସେ ଗୋଟେ ଗୋଟେ ସାଇଡ଼୍ ହିଁ କାମ ହେଇଥାନ୍ତା। ଠିକାଦାର କାମ ବୋଲି ସବୁ ସ୍ପିଡ଼ ସ୍ପିଡ଼ରେ କରୁଛନ୍ତି ସବୁ। କେତେ ସ୍ପିଡ଼ ଲଗାଉଛନ୍ତି ଦେଖୁଛ ନା, ଠିକାଦାର କାମ ବୋଲି। ସେ
ପୁଅଟା କେତେ ସ୍ପିଡ଼ ଲଗାଉଛି ଦେଖ। ପୁଅଟା ହେଇକି ବି ସେ ଏତିକି ସ୍ପିଡ଼ ଲଗାଉଛି। ଠିକାଦାର କାମ, ପାୱାର ଅଫ୍ ଠିକାଦାର କାମ, କୁତିଆ କାମ, କୁତିଆ କୁତିଆ କାମ। ଏଇଟା ହାଇବ୍ରିଡ ନାଇଁ, ଦେଶୀଟା। କିଟା? ହଁ, ଚାରି ପାଞ୍ଚଟା ଲେଖା ଦେବ, ଚାରି ପାଞ୍ଚଟା କରି ଆଉ ଟିକେ ପାଖରେ ପାଖରେ। ପୁଅ ଲଗାଉଛନ୍ତି ଦେଖ। ମୋର ଦାଦା, ମୋ ଦାଦା ଏଇଟା ମୋ ଦାଦା। ତା ବୟସ ହେଇଯିବ ପାଖାପାଖି 85 87 ପାଖାପାଖି। ସେ ହେଲେ ବି ଇନା କାମ କରୁଛି ଆସିକରି ବିଲରେ। କ'ଣ କହିବୁ କହ? ତା ଘରେ ରହିଯା କଲେ ସେ ରହିବ ନାହିଁ, ସେ ନିଜେ ପଳେଇ ଆସିବ ବିଲ। ଆଗକାଳିଆ ଲୋକ ଆଉ ଚାଷୀ ଲୋକ ଖଟି ଖାଉଥିଲେ। ଆଜିକାଲିଆ ଲୋକ ତ ସବୁ ଆରାମରେ ରହିବା ଶିଖିଗଲେଣି। ଆରାମ ନହେଲେ କେହି ରହିବେ ନାହିଁ।
କେବେ ଆଣିଲୁ?
ଆଉ ମୁଇଁ ଆମର ଇଏ ଅଷ୍ଟମ ହେଲି ବେଳୁନି ପାୱାର ଟିଲର ଅଛି ନା। ଆଉ ତା ପୂର୍ବରୁ ବି ମୋର ମନେ ଅଛି, ଯେତେବେଳେ ସିକ୍ସ ଇଏ ପିପିଳିଆ ଯାଉଥିଲି, ସେତେବେଳେ ବି ଆଉ ହଳରେ ଚାଷ ନାହିଁ କରାହେଉଥିଲା। ସେତେବେଳେ ବି ପାୱାର ଟିଲର ସେଇ ଯେଉଁ ଭଡ଼ା ଦେଇକି ଆଣନ୍ତି ଆଉ କରନ୍ତି।
ହଁ, ଶଳା ପାୱାର ଆଣିକି ପଇସା ଇନକମ୍ କରୁଛି କିଏ କୁହ ନା କୁହ।
କେଜାଣି କିଏ କରିଛି ଯେ?
ବୁଲୁ ଆଉ ସୁଗ୍ରା।
ହଁ, ସେ ତାଙ୍କଟେ ଆଗେ କରିନୁ, ଆଗେ ନାଇଁ,
ଇନକମ୍ କରୁଛନ୍ତି ବୁଝିଲ ନା?
ତାରୁ ଆଗ ଆଉ ଗୋଟେ କାହାଟି କରିନୁ, ମାନେ କାହାଟି କରାହେଲା ମନେ ପଡ଼ୁତାନି।
ଶଳା ପାୱାର ଟିଲର ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରିଦେଇଛି ଆଉ ଏମିତି ସମୟ ଛାଡ଼ି।
ତାଠୁ ଆଗ ଇଏରେ କନୁ ନା କି ଯେ ଆଉ ଗୋଟେ କାହିଁଟା ହାଇ ଦୁରିଆ ଗାଁଟା ଆଣିଥିଲା। ତା ପର ବର୍ଷ ଯାଇକି ରାଘବ ମାନଙ୍କର ଆଣିନେ। ତାପରେ ଯାଇକରି
ଏଇଆକୁ ଶଳା ଏଇନା ବେଶୀ ମାରିତେ ପଡ଼ିବ। ପୁରା ଏଇଠୁ ମାରିବ।
ହଇ ସେଠୁ ମାରିବ ଆଉ।
ପୁରା ଏଇଟା ମାରିଲ, ଏଇଟା ପକେଇଲ କି?
ଏମିତି ନା।
ହଁ।
ମୁଇଁ ଥରେ ବି ନାଇଁ କରି।
ଏଇଟା କିନ୍ତୁ ଘାସଟା ପଲଟା ମୋର ସିଧା ପଡୁଛି।
ଉଲ୍ଟିକି ପଡ଼ିବ।
ସିଧା ପଡ଼ିଆନି।
ହଇ ଆଉ।
ଏଇଟା ହଉଛି।
ଯା କାମ ଚଳିବା ଦରକାର। ଇନା 12ଟା କେତେ ବି ହେଇନାହିଁ, ସେମାନେ ଅଧା ବିଲଟା ସାରିଦେନେନି।
କି ଭାବୁଛ ଦେଖ ତ, ତମର 12ଟା ସୁଦ୍ଧା ପରେ 3ଟା ସୁଦ୍ଧା ଖାଇଦେଇକି
ସେଇଟା କହୁଛି ପରା, ଏଇ ଅଧା ବିଲ ସାରିଦେନେ। ମୋର ଗତ ବର୍ଷ ପୁରା ମନେ ଅଛି, ଆମେ ମୂଲିଆଣୀ ଆଣିଥିଲୁ ମୋର ମଉସା ଘରୁ ହେଲା, 7ଟା ମୂଲିଆଣୀ। ଟୋଟାଲ ସେମୁଣ୍ଡିରୁ ଅଧା ପହଞ୍ଚେଇ ଦେଲେ କି ଦିନଟା ଲଗେଇଦେନେ।
କାମ କର ଆଉ।
ପୁଣି ସେଇ ଭିତରେ ପୁଣି ମୁଇଁ ତଳା ଟାଣୁଥିଲି, ମୋର ମାଉସୀ ତଳା ଟାଣୁଥିଲା, ମୋର ବାପା ତଳା ଟାଣୁଥିଲେ, ଆଉ ସେମାନେ ଲଗାଉଥିଲେ। ତାରପରେ ବି ଏଇ ଏତିକି ଅଧା ତକ ପହଞ୍ଚିଲା, ମା ମାନେ ରାତି ଅଧଘଣ୍ଟା କି 40 ମିନିଟ୍ କେତେ ପୁରା ଏମୁଣ୍ଡି ତକ ସାରିଦେନେ।
କର, ତମେ 40 ମିନିଟରେ କରୁଛ, ଅଧାରେ ରହିଯାଉଛି।
ଆଉ ସେଇ ହେଲା କଥା, ମାନେ କେତେ 7ଟା ପାଖାପାଖିରେ ଘରକୁ ଗନୁ, ସାରିକି ଗନୁ, ଲାଇଟ୍ ମାରିକି ଲଗା କରେଇଲି ଆଉ ଫୋନରେ। ଆଉ ସତରେ ଗତ ବର୍ଷ ସେମିତି କରାହେଇଥିଲା।
ଆରେ
ଆହୁରି ଆଉ ସେ ଟିକେ ଲାଗି କିଏ ଆସିବା।
ତାପରେ ଆମର ଏଇ ବେଡ଼ାଟା ଏଇଟା ଏମିତି ଜାଗା ହେଲା, ସମସ୍ତେ ଏକା ସାଙ୍ଗରେ ନହେଲେ ଏଠି କରିବେ ନାହିଁ କାମ।
ହଁ, କରି ଜାଣିବୁ ବି ତ ନାଇଁ, ଆଉ ପାଣି ରହିବା ନାହିଁ, ନହେଲେ
କେତେବେଳେ ବଢି ପଳେଇ ଆସିବେ।
କେତେବେଳେ ଜୋର ପଳେଇ ଆସିବା ଯେ ଆଉ ଲଗେଇନି ଜାଣିବୁ ନାହିଁ।
ଖୁଣ୍ଟିଆ ନାତି ଦୁଇଟା ଯାକ
ଖୁଣ୍ଟିଆ ନାଦି ଟିଙ୍ଗା ପଟେଇ ତୁ ତାକୁ ବାଳ ସୁଇଚ୍ ପଡେ ଚାଟିଂ କରି ତୁ।
ହଁ। ଚକୋଲେଟ ପରା ପରଦିନ ଦେଇଥିଲା ତୁଷାରକୁ ଆଣିକିନା।
ଡେଲି ଡେଲି ଡାକେଇ ଡେଲି ଯାଏ।
ହେ କାହିଁ ଡାକେଇ? ହଁ, ଆସିଗଲି ଆସିଗଲି। ତୁମର ଇନାରୁ କାମ ସରି ନାହିଁ ଯେ? ହଁ, ବାପ, କି କାମ କରଲ ବୋଉ। ଓ, ଆଲୋ ଦେଖିକି କରବା ଯାସ, ଲାଇଟ୍ ଦେଖିକି। ଏଟା ବି ନାଇଁ ସରିପାରିଲ। ଏ ବାପ, ହଁ ଯେ ମୂଲିଆଣି କି ବୋଲି ଆସିଥିନି ତାହେଲେ?
ଲାଇଟ୍ ଲଗେଇତେ ପଡ଼ିବ ନାକି? ଲାଇଟ୍ ଲଗେଇତେ ପଡ଼ିବ ନାକି?
ତମର ତ ଶଳା ଢିପାରେ ଦେଇ 2 କିଲୋମିଟର ଆସିତେ ପଡୁଛି ଶଳା, ଆଉ କିଏ ବେଳାବେ?
କିଏ ଦେଇଛି?
ହଁ, ମାନେ ପାଣି ମାରି ମାରି ଚାଷ କରିବ ମଣିଷ। ହଁ,
ଟିକେ
ଅଛି ଏକ କାଲି ସିଆଡ଼େ ଲୋକ ଦିଟା ସିଆଡ଼େ
ଜନ ନାଇଁ ବାହାରିବା, ବର୍ଷା କାଳରେ ଜନ ବାହାରିବ।
ଲାଇଟ୍ଟା ମାର ନାହିଁ, ଲାଇଟ୍ଟା ମାର ନାହିଁ, ସେମାନେ ଦରକାର ହେଇଯିବ।
ଯଦି ଆସନ୍ତା ନା।
ଲାଇଟ୍ ମାର ନାହିଁ, ଲାଇଟ୍ ମାର ନାହିଁ,
ଲାଇଟ୍ ମାର ନାହିଁ। ହଁ, ସିଆଡ଼େ
ହେ,
ଲାଇଟ୍ ମାର ନାହିଁ ବେ।
ସିଆଡ଼େ ଯଦି ଲୋକ ଇଆଡ଼େ ଆଣମୁ ଦିନ କଟିଯିବା ଜାଣିଲ।
କେମିତି ଦେଖାଯାଉଛି ଦେଖୁଥିଲି।
ଏଡ଼େ କହୁଛୁ କାଲି ସକାଳେ ଆସିକି ନହେଲେ ସ୍କୁଟି।
ଆଉ କେଟା ଲାଗି
ହେ ବେ, ବଢିଆ ଦେଖାଯାଉଛି ବେ।
ଏ ତୋଟା ରୋଇ ସାରି ଦେଇଛ ତୋଟା?
ହଁ, ତଳ ରୁଆ ହେଇଛି ପୁରା।
ହୁଁ,
ଏଇ ଏଟା ରୁଆ ହେଇଛି, ଏଟା ରୁଆ ହେଇଛି।
ଆଉ ଖାଲି ଏଇ ଖଣ୍ଡ ଟିକେ ରହିଲା
ହଁ, ସେଇଟା ଆଜି ଏତିକି ନି କାମ ନା, ସେଇଟା
ଟକରାଟା ତଳ ଦେଇଛ।
ଟକରାଟା ଆଉ ଏଇଟା ଆହୁରି ଆଉ ଗୋଟେ ଅଛି କି ସେଠି? ସେଟା ତ ସେଦିନ ଲଗା ହେଇଥିଲା କାଲି।
ତଳଟା ସିନା ଲଗେଇଥିନୁ ଆଟା
ଏଇଟା ଏଇ ଛୋଟିଆଟା।
ଏଇଟା ହାଇଟା ଆଉ ଏଇ ଛୋଟିଆଟା।
ଓ, ଏଟା ବି ହାଇଟା ବି ନା, ତାହେଲେ ଢେର କାମ।
ଯେ ହାଇଟା ରହିଲ ନା ନାଇଁ ସେଟା?
ହଁ, ସେଟା ଆମେ କାଲି
ସେଟା ସେଇଟା ସେଇଟା ଆଉ ସେଇଟା ହେଲେ ଠିକ ଅଛି।
ତାହେଲେ ଏଇଠୁ ହେତିକି ଆଉ ସେଇ ପଛଟା ତମର ଅଛି ତାହେଲେ ଏଇଟା ସେଟା
କେତେ ଜଣ ମୂଲିଆଣି କି? ମୂଲିଆଣି କେତେ ଜଣ ଥିଲେ?
ତିନି ଜଣ ଯେ ତଳା ଉଠେଇକି ପଳେଇନି ନହେଲେ
ତିନି ଜଣ
ତଳା ଉଠେଇନୁ ରେ ଯାଇକିରି ପଶିରେ 40 ମୁଠା ତଳା ଉଠେଇ ଦେଇଛୁ
ବେଳେ
ହାଇଠୁ ପଳେଇଥିନୁ।
ଗଦା ହେଇଛି।
ସେମାନେ ବଳ ଆମେ ଥିନୁ ଏତିକିଟା କାଲି ଦେଢ଼ ଦିନ ଯାହା ହେଲେ ଏତିକିଟା କରିଦେଲା, କାଲି ସକାଳୁ ଏଠି ସରିଯିବନି।
ଏଇନା ସେଠି ମାଛ ମରମା ମୁଁ 2 କିଲୋ କରିଦେଲା।
କଣଠି?
ହାଇ, ସେଇ ଇଏ ଦୀପୁମାନଙ୍କ ବେଲେ ଏତିକି ମୋଟା ଗୋଟେ ଗଳିଶ କିଏ ଅଛି ବୋଲି କିଏ ଜାଣିଛି?
ଦୀପୁ ମାନଙ୍କର ବିଲରେ
ହଁ, ଏଇ ବରଗଛ ପୁରା ଏତେ ମୋଟା, ହାତ ମୁଠା ପାଇଲା ନାହିଁ ଗଳିଶ। ଆଉ ଏଇ ଭଳିଆ ଗୋଟେ ମଗୁର ଏତିକି ତ ହେଲା ତାର। ଆଉ ଇଏ ଏତିକି ମୋଟା ମୋଟା କଣ୍ଟିଆ ଥିଲା 8 10ଟା, ପଳେଇଲା ସିଧା ଉଠିକି, ଆଉ ରହିଲା ବି
ଏତିକି ମାଛ
ଆଉ। ମୁଇଁ ଗଟକେଇ ନେଇକିରି ଗଲି, ମାନେ ମଣିଷ ଭଳିଆ ଦୌଡ଼ିଲେ ଆଠୁ I bag ଏତିକି ପାଣିରେ ପାଣିରେ
ଖାଲ ଲାଲ ଗଢି ଅଛି।
ଏଥର ଓହ୍ଲେଇଥିନି ବଢେଇଛି।
ଲାଗା ଗୋଟେ ବିଲ।
ଆଉ କଣ ଲଗଉଛ?
ଆମର ଖମାରଟା କାଲି ସାରି ଦେଇଛୁ ହେଲା ତ।
ଗୋଟେ ଦିନେ 7,000 ଟଙ୍କା ତେଲ ପଡୁଛି।
ଆଉ
ଦିନ ସାରିଲେ 7,000 ଟଙ୍କା ପଡୁଛି, ଆଉ ଇନକମ୍ କେତେ ହଉଛି ସେଟା କହୁଛ?
ନା ସିଜିନଟା
ଏଇନା ଇନକମ୍ ହେଲା ଯେ କାକି କି ହେଲା? ଆଇ ତମେ ଧାନ କାଟିଲେ ଦବ ଯେ ପଇସାଟା ମୋର କି ଆସେ ସେତେବେଳେ
ହଁ, ସେଇଟା ହଉଛି ଅଢୁଆ ନହେଲେ
ଇଏ ହେବ କୁହ ନା।
ହେଲେ ବି ଆମର ନାଇଁ ବେଶୀ ହେବେ ଆମର।
ଯେ ଆମ ଜାଗା କେତେ?
ଆମର ଜାଗା କମ, ସେ ପୁରା ପ୍ରଧାନ ପୁରା ବେ।
ହଇ, ତାଙ୍କର ଏକାଥରେ 8 ଏକର 10 ଏକର ଜମି।
ଆହା, ପ୍ରଧାନ ତାଙ୍କର। ଯଦି ଗୋଟେ ଗାଡ଼ି ଯଦି ଗୋଟେ ଇଏ ଛେଲାରେ ଲଗେଇବୁ, ଧର ସେଇ ମୁଣ୍ଡରୁ ଯଦି ଲଗେଇବୁ ନାଇଁ କି ଏଠି ପର୍ଯ୍ୟନ୍ତ ତୋତେ ଶଳା 2 ଦିନ ଲାଗିବ ହଳ କରିତେ, ଜାଣିଛୁ?
ହେ,
ଆଉ କିସ ଆଉ ବିଲ ଦେଖିଛୁ ନା ତୁଇ?
ଏଠି ତାଙ୍କର ଏତିକି ବଡ ବଡ ବିଲ ସବୁ ନା।
ସେଇ ବରଗଛ ଉପରୁ ହେଲା ଆମର ଯୋଉ ଆମର ବଂଶର ବିଲ ହଉଛି ସେଇ ବରଗଛ ଉପର, ତାର ଉପର ବିଲଠୁ ଆମର ବଂଶ ସେପଟ ଉପରକୁ, ସେଇଠୁ ତଳକୁ ଏଇ ଯୋଉ ମାରିଆଟା, ଏଇ ମାହାରିଆରୁ ହିସାବ କରା ଏ ରାସ୍ତା।
ହଁ ହଁ, ସେମୁଣ୍ଡି ତକ ତାଙ୍କର ନି ସବୁ।
ହଁ, ଖାଲି ମଝିରେ ମୁଣ୍ଡା ମାନଙ୍କର କେତେଟା ଅଛି ନା ଆର ସବୁ ତାଙ୍କର। କେତେ ଦିନ ଲାଗିବ ତତେ ଜାଣିଛୁ ନା ସାରିତେ?
ଏଇ ଲୋକ ଦେଖିଛି ନା ଏଇ ଖମାର ଛେଲାଟା ହେଇଟା ଏଇ ଛେଲାଟା ଇଏ ଦେଖି ନାଇଁ କେଜାଣି ଏଇ ଇଏ ମାମା ଘର ଛେଲାଟା।
ହାଁ ହଁ, ସେଇଗା କେତେଟା ଖାଲି ଭିତରେ ଭିତରେ ଢୁକି ଯାଇଛନ୍ ହେଲା। ସେଇଗା ମାମା ଘର କେତେଟା ଢୁକିଛନ୍, ଚନ୍ଦ୍ର କେତେଟା, ମୋହନା କେତେଟା ଢୁକିଛନ୍ ନା ନାଇଁ। ଏଇଠୁ ହିସାବ କର ରାସ୍ତା
ତାଙ୍କର ବେଡ଼ାନି ତାମାନେ 15ଟା କେତେ 10ଟା କେତେ।
ହିସାବ କରିନେବ। ସେଇ ବରଗଛଟା, ବରଗଛ ଦେଖୁଛୁ ନା? ଏଇଟା ଖଣ୍ଡି ବରଗଛ, ସେଇଠୁ ଗୋଟେ ବେଡ଼ା ବଡ଼ ଅଛି ହେଲା, ବଡ଼ ଉପରକୁ ହେଲା ନା।
ହଁ,
ସେଇଠୁ ଆମର ବଂଶ ଟୋଟାଲ ହେଇ ଆର ହୁଡ଼ି ପର୍ଯ୍ୟନ୍ତ
ଆମର ଖାଲି ହୁଳି କଚା ଗା।
ମାନେ। ହଁ, ସେ ଏ ହୁଳି ସେ ହୁଳି ମଝିଟା ଆମର।
ଆମର କଚା ଗା, ତାଙ୍କର ପୁରା ସଲିଡ ପଡିଆଟା।
ହଁ, ସେଇଠୁ ସେଇ ଏଇ ବରଗଛ ଉପରୁ ଧରିନେ ପୁରା ନାଳ।
ଆଉ ଗୋଟେ ଛତା ଆମର ସେଠି ଅଛି କି ବାବୁ?
କେଜାଣି।